ଆଜ୍ଞା ନମସ୍କାର, ମୁଁ ରିତମ୍ଭରା ପ୍ରଜ୍ଞା। ଆଜି ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ସାଜିଥିବାରୁ ମୁଁ କଳିଙ୍ଗ ଟିଭି ଏବଂ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଅନ୍ତରରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ପ୍ରୋଜେକ୍ଟର ବେଦଭବନଠାରେ। ଏଠାରେ 47 ବର୍ଷ ଧରି ବେଦର ମହାପରାୟଣ ଯଜ୍ଞ ଅନୁଷ୍ଠିତ ହେଉଛି। ଆସନ୍ତୁ ପଚାରି ବୁଝିବା ଏହା କିପରି ଅନୁଚାଳିତ ହେଉଛି।
ପ୍ରକୃଷ୍ଟ ପ୍ରତାପ ପ୍ରମୂର୍ତ୍ତ ପ୍ରକ୍ଷେପ ପ୍ରକଟିତ ପରାକୁ।
ଯଜ୍ଞ ହେଉଛି ସବୁ ଲୋକ କଲ୍ୟାଣ କର୍ମର ନାମ ହେଉଛି ଯଜ୍ଞ। ଗୀତାରେ ଯଜ୍ଞର ଅନେକ ସ୍ୱରୂପ ଲେଖା ହେଇଛି। ଦେବଯଜ୍ଞ, ବ୍ରହ୍ମଯଜ୍ଞ, ଜ୍ଞାନଯଜ୍ଞ, ସତ୍ୟ ଭାଷଣ କରିବା ସତ୍ୟଯଜ୍ଞ, ଦେଶର ସେବା କରିବା ରାଷ୍ଟ୍ରଯଜ୍ଞ। ତେଣୁ ଏ ଯେଉଁ ଯଜ୍ଞ ଆମେ ଆହୁତି ପୂର୍ବକ ଦେଉଛେ, ସୂର୍ଯ୍ୟ, ଜଳ, ବାୟୁ ଯେଉଁ ଆମର ଉପକାର କରୁଛନ୍ତି ଦେବତାଗଣ, ଦିବ୍ୟ ଶକ୍ତିଗଣ, ତାଙ୍କର ପରିଶୋଧନ ହେଉଛି ଏବଂ ଏଥିରେ ମନ୍ତ୍ରପାଠ ଦ୍ୱାରା ଈଶ୍ୱରଙ୍କର ଉପାସନା ମଧ୍ୟ ହେଉଛି। ତେଣୁ ଏ ଦେବଯଜ୍ଞ ହେଉଛି ଶ୍ରେଷ୍ଠ କର୍ମ। ୟାକୁ ଗୀତା, ବେଦ ଏବଂ ଉପନିଷଦ ଆଦିରେ ୟାର ଶ୍ରେଷ୍ଠତ୍ୱକୁ ବର୍ଣ୍ଣନା କରାଯାଇଛି। ଯଜ୍ଞ ବୈ ଶ୍ରେଷ୍ଠତମಂ କର୍ମ, ଯଜ୍ଞ ହେଉଛି ଶ୍ରେଷ୍ଠତମ କର୍ମ।
ତ୍ରିବନ୍ଧರೋ ମଘବା ବିଶ୍ୱସୌଭଗ ସମ୍ନ ଆଭିକ୍ଷଦ୍ଭୁପଦେ ଚତୁଷ୍ପଦେ ସ୍ୱାହା। ଓମ୍ ଆନ ଊର୍ଜं
ଲକ୍ଷ୍ୟ ହେଉଛି ଈଶ୍ୱରଙ୍କ ନିକଟକୁ ଯିବା। ସବୁ ଯେତେ ଶାସ୍ତ୍ର ଅଛି, ସବୁ ଶାସ୍ତ୍ରରେ କହୁଛି ଜୀବର ବଧ ମୋକ୍ଷ ବେନି ବିଚାର ଯେତେ ଶାସ୍ତ୍ର ଘେନି। ଜୀବ ବନ୍ଧନରେ ପଡ଼ୁଛି, ମୃତ୍ୟୁ ହେଉଛି, ପୁନରପି ଜନମ ପୁନରପି ଜନନୀ ଜଠରେ ଶୟନ। ତେଣୁ ସେ ମରୁଛି, ପୁଣି ଜନ୍ମ ହେଉଛି, ମରୁଛି ପୁଣି। ଏ ଯେଉଁ ଦୁଃଖରୁ ମୁକ୍ତ ହେବା ପାଇଁ, ମୁକ୍ତି ଲାଭ କରିବା ପାଇଁ ଈଶ୍ୱରଙ୍କ ଆଡ଼କୁ ଗଲେ ସେ ହେଉଛନ୍ତି ସର୍ବଜ୍ଞ, ସର୍ବଶକ୍ତିମାନ। ତେଣୁ ସେ ଉଦ୍ଧାର କରିବେ ତାଙ୍କର ଶରଣାପନ୍ନ ହେଲେ।
ଦୀର୍ଘ 47 ବର୍ଷ ହେଲା ଆମେ ନିରବିଚ୍ଛିନ୍ନ ଭାବରେ ଚେଷ୍ଟା କରିଛୁ ଏ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଏବଂ ବେଦର ଅମୀୟ ବାଣୀକି ଏ ଲୋକମାନଙ୍କ ପାଖରେ ପହଞ୍ଚିବାକୁ।
କର୍ମାଧ୍ୟକ୍ଷ, କର୍ମର ସେ ହେଉଛନ୍ତି ଅଧ୍ୟକ୍ଷ, ଫଳଦାତା। ତ ଜୈମିନୀଙ୍କ ପରେ ଜୈମିନୀ ମୀମାଂସା ଦର୍ଶନ ଲେଖିଲେ।
ଏବେ ଆମେ ପଚାରି ବୁଝିଲେ ଏହି ଅନୁଷ୍ଠାନର କିଛି କର୍ମକର୍ତ୍ତାଙ୍କ ଠାରୁ ଏହା କିପରି ପରିଚାଳିତ ହେଉଛି। କଣିହାଁରୁ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହିତ ମୁଁ ଆଜିର ରିପୋର୍ଟର ଦିଦି ରିତମ୍ଭରା ପ୍ରଜ୍ଞା।